ଭଗବାନ ଶ୍ରୀ ରଘୁନାଥ କହୁଛନ୍ତି, ଏ ଲକ୍ଷ୍ମଣ, ମୋ କୈବର୍ତ୍ତର କେତେ ଭଲ ପାଇବା ଦେଖେ, କେତେ ଭକ୍ତି ଦେଖେ। ମୋ ସହିତ ସିନା ତର୍କ କରୁଛି, ସେ ସିନା ମୋ ସହିତ ଯୁକ୍ତି କରୁଛି, ତାର ଭାବ, ତାର ଭଲ ପାଇବାକୁ ଦେଖେ। ଛୋଟ କୁନି ଶିଶୁଟାକୁ ତା ଗୋଡ଼ରେ କଣ୍ଟା ଟିକେ ବହିଗଲେ ମା କହିଦିଏ, ଏଇ ଆରେ ମାମୁଁ ଘରକୁ ଚା, ମାମୁଁ ଘରକୁ ଚା। ଆଉ ଯେମିତି ମାମୁଁ ଘରକୁ କୁନି ପିଲାଟା ଚାହିଁଦିଏ, ମା ଦାନ୍ତ ଲଗେଇ ସେ କଣ୍ଟାଟିକୁ ବାହାର କରି ଆଣେ। ମା ଜାଣିଛି, ମା ଅନୁଭବ କରିଛି, ଦାନ୍ତ ଲଗେଇ କଣ୍ଟାଟାକୁ ବାହାର କଲେ ମୋ ପୁଅକୁ ସିନା କଷ୍ଟ ହବ କିଛି ସମୟ ପର୍ଯ୍ୟନ୍ତ, ହେଲେ ମୋ ପୁଅର ପାଦରୁ କଣ୍ଟାଟା ତ ବାହାରି ଆସିବ ନା। ମା ଆକଟ କରୁଥାଏ, ମା କେତେ କଥା କହୁଥାଏ, ମା ଗାଳି ଦାଣ୍ଡ ଧୋଳି କେତେ ଗାଳି ଦଉଥାଏ, କେତେ ଆକଟ କରୁଥାଏ। ପିଲାଦିନେ ପାଠ ପଢ଼ିବାକୁ ନଗଲେ ମା କହିଦିଏ, ଗାଳି ଦିଏ, ବାଡ଼େଇ ପକାଏ। ହେଲେ ମା ଗାଳି ଦେଇ ସାରିବା ପରେ, ବାଡ଼େଇ ସାରିବା ପରେ ଲୁଚି ଲୁଚି ମା କାନ୍ଦେ, ଯୋଉ ପିଲାକୁ 10 ମାସ 10 ଦିନ ଗର୍ଭ ଧାରଣ କରିଥିଲି, ଆଜି ପୁଅ ସେ ପିଲାକୁ ବାଡ଼େଇ ଦେଲି। ପୁଅଟା ମାକୁ ଖାଇବାକୁ ଦିଏନି, ତଥାପି ମା କେବେ ହେଲେ କହେନି ଯେ ମୋ ପୁଅ ଉପରେ ବିପତ୍ତି ପଡୁ ବୋଲି। ମା ସବୁବେଳେ ଚାହେଁ ମୋ ପିଲାଟା ସେମିତି ହସୁଥାଉ, ଆନନ୍ଦ କନ୍ଦ ହଉଥାଉ। ଆଜି କୈବର୍ତ୍ତ ପ୍ରଭୁକୁ ଯୁକ୍ତି କରୁଛି, କୈବର୍ତ୍ତ ଅନୁଭବ କରୁଛି ମୋ ପ୍ରଭୁ ଖରାରେ ଠିଆ ହେଇଛନ୍ତି, କେତେ କଷ୍ଟ ହଉଥିବ ମୋ ପ୍ରଭୁକୁ। କିନ୍ତୁ ଅନ୍ତର ଭିତରେ ଗୋଟିଏ ଭାବ ଅଛି। ଦଶରଥ ମହାରାଜ କେତେ କେତେ ନିବେଦନ କଲେ, ମା କୌଶଲ୍ୟା, ମା କୈକେୟୀ, ମା ସୁମିତ୍ରା, ସମସ୍ତଙ୍କ ଆଖିରେ ଲୁହ, ଅଯୋଧ୍ୟାବାସୀଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ହେଲେ ମୋ ପ୍ରଭୁ ରଘୁନାଥ କାହାରି କଥାକୁ ଭ୍ରୂକ୍ଷେପ ନ କରି ପିତାଙ୍କ ସତ୍ୟକୁ ପାଳନ କରିବା ପାଇଁ ଜଙ୍ଗଲକୁ ଚାଲି ଆସିଲେ, ସତ୍ୟ ରକ୍ଷା ପାଇଁ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ, ଏହି ନ୍ୟାୟରେ ଆଜି ମୋ ପ୍ରଭୁ ଟିକେ ରହିଯାଆନ୍ତୁ ନା, ମୋ ପ୍ରଭୁ ଟିକେ ହସି ଦିଅନ୍ତୁ। ପ୍ରଭୁ କାନ୍ଦୁଥିଲେ ମାଙ୍କ ବିରହରେ, ବାପାଙ୍କ ବିରହରେ। ଭକ୍ତଟିଏ କାନ୍ଦିଲେ ଭଗବାନ କାନ୍ଦନ୍ତି ମା। ହଁ, ଆପଣ ଦେଖିବେ ଆଜ୍ଞା ମହାରାଜ, କେତେ ଭାବର ସହିତ, ପ୍ରେମର ସହିତ ଗୋଟିଏ କଥା ଯେତେବେଳେ ଭକ୍ତ କାନ୍ଦେ, ଭଗବାନଙ୍କ ରତ୍ନ ସିଂହାସନ ଦୋହଲି ଯାଏ। 750 କୋଶ ଦୂରରେ ଠିଆ ହୋଇ ସାଲବେଗ ଡାକିଦେଲା ବୋଲି ନନ୍ଦିଘୋଷ ରଥ ଅଟକି ଯାଇଥିଲା ବଡ଼ ଦାଣ୍ଡରେ। ବନ୍ଧୁ ମହାନ୍ତି ପିଲାମାନଙ୍କୁ ଧରି ଡାକିଦେଲା ବୋଲି କାଳିଆ ସାଆନ୍ତ ରତ୍ନ ଶାଳୀ ବଢେଇ ଦେଲେ। ଆରେ ଏଇ ଯାଜପୁରିଆ ବନ୍ଧୁ ମହାନ୍ତି ନେ ରେ। କେତେ ଭାବ ସିଏ, ଭାବର ଭୋକିଲା ସିଏ। ଭକ୍ତକୁ କଷ୍ଟ ହୁଏ ସିନା, ହେଲେ ଭଗବାନ ସହିପାରନ୍ତିନି। ଟୋପାଏ ଆଖିର ଲୁହରେ ଭଗବାନ ସମ୍ପୂର୍ଣ୍ଣ ଗାଧେଇ ପଡ଼ନ୍ତି ଭାବର ସହିତ। ଭଗବାନ ପରମାତ୍ମା ଚାହିଁଲେ, କହିଲେ, କୈବର୍ତ୍ତ, କ'ଣ ଚାହୁଁଛୁ? ନା ପ୍ରଭୁ, ଗୋଟିଏ କଥା ନିବେଦନ କରୁଛି, ଆପଣଙ୍କ ପାଦ ବଢ଼େଇ ଦିଅନ୍ତୁ, ପାଦକୁ ଧୋଇବାକୁ ଚାହୁଁଛି ପ୍ରଭୁ। ଅପେକ୍ଷା କରିଛି କାହିଁ କେତେ ସମୟ ପର୍ଯ୍ୟନ୍ତ ଟିକେ ପାଦ ଧୋଇବା ପାଇଁ। ଶୁନିକେ ବଟକେ ବଇନା ପ୍ରେମ ଲପଟେ ଅଟପଟେ, ବିହସେ କରୁଣା ଐନ ଚିତ୍ତଇ ଜାନକୀ ଲଖନ ତନ। ଶୁନିକେ ବଟକେ ବୈନ ପ୍ରେମ ଲପଟେ ଅଟପଟେ, ଭଗବାନ ରଘୁନାଥ କୈବର୍ତ୍ତର ପ୍ରେମରେ ସମ୍ପୂର୍ଣ୍ଣ ଗାଧେଇ ପଡ଼ିଲେଣି। କୈବର୍ତ୍ତର ପ୍ରେମରେ ସମ୍ପୂର୍ଣ୍ଣ ଉବୁଟୁବୁ ହେଇଗଲେଣି ଭଗବାନ ରଘୁନାଥ। ଭଗବାନଙ୍କୁ ବାନ୍ଧିବା ପାଇଁ ଗୋଟିଏ ସରଳ ସୂକ୍ଷ୍ମ ଉପାୟ ହେଉଛି ପ୍ରେମ। ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭି ଅନ୍ତର ମଲ କବହୁ ନ ଯାଇ। ମା ଯଶୋଦା ଭଗବାନ କୃଷ୍ଣକୁ ବାନ୍ଧିଥିଲେ ପ୍ରେମର ଦଉଡ଼ିରେ। ଗୋପୀମାନେ କୃଷ୍ଣକୁ ବାନ୍ଧିଥିଲେ ପ୍ରେମର ଦଉଡ଼ିରେ। ଭଗବାନ ସବୁ କହନ୍ତି, ବାପା ତୋତେ ସବୁ ଦେବି, ହେଲେ ଭକ୍ତି ଦେବି ନା। କାହିଁକି ପ୍ରଭୁ? ନା ଭକତ ବାନ୍ଧଇ ମତେ ଭକତିର ଫାଶେ, ଭକତର ଦାସ ମୁହିଁ ଥାଏ ଭକ୍ତି ବସେ। ଧନ ମାଗ ମିଳିଯିବ, ସମ୍ପତ୍ତି ମାଗ ମିଳିଯିବ, ଐଶ୍ୱର୍ଯ୍ୟ ମାଗ, ପଦବୀ ମାଗ, ପ୍ରତିଷ୍ଠା ମାଗ, ସବୁ ମିଳିବ। ଭଗବାନ ସହଜରେ ଭକ୍ତି ଦିଅନ୍ତି ନାହିଁ। ଭକ୍ତି ଦେଇଦେଲେ ଭକ୍ତ ପାଖରେ ବାନ୍ଧି ହେଇଯାଆନ୍ତି, ବାନ୍ଧି ହେଇଯାଆନ୍ତି। ତ ଦିବ୍ୟାତ୍ମନା କହିବାର ତାତ୍ପର୍ଯ୍ୟ, ଆଜି ଭଗବାନ ପରମାତ୍ମାଙ୍କ ଆଖିରୁ ଧାର ଧାର ବହି ଯାଉଛି ଅବାରିତ ଅଶ୍ରୁ। ଶୁନି କେବଟକେ ବୈନ କୈବର୍ତ୍ତର ଭାବପୂର୍ଣ୍ଣ କଥାକୁ ଶୁଣିଲା ପାଇଁ ଭଗବାନ ପ୍ରେମ ଲପଟେ ଅଟପଟେ, ଯେମିତି ଛୋଟ ପିଲାଟିଏ ମାଟି କାଦୁଅରେ ଆଉଟି ପାଉଟୁ ହେଇଯାଏ, ସେମିତି ଭଗବାନ ପ୍ରେମରେ ଆଉଟୁ ପାଉଟୁ ହଉଛନ୍ତି। ବିହସେ କରୁଣା ଆଇନା, ଯେ କରୁଣାର ମୂର୍ତ୍ତିମନ୍ତ ଚାହିଁଦେଲେ। ବିହସି ଶୀତ ହି ଲଖନ ତନ, ଟିକେ ଜାନକୀଙ୍କୁ ଚାହିଁଲେ, ଟିକେ ଲକ୍ଷ୍ମଣକୁ ଚାହିଁ ଟିକେ ହସିଦେଲେ, ମୁରୁକା ହସ। ଲକ୍ଷ୍ମଣ କହିଲେ, ଭାଉଜ, ଭାଇନା ମତେ ଅନେଇ ହସିଲେ। ମା ଜାନକୀ କହୁଛନ୍ତି, ଲକ୍ଷ୍ମଣ, ତମ ଭାଇନା ପରେ ମତେ ଅନେଇକି ହସିଲେ, ଇଏ ଏମିତି କାହିଁ ହସିଲେ ଯେ, ଏମିତି ତ କେବେ ହସନ୍ତିନି। ନା ନାଇଁ, ମୁଁ ଜାଣିନାହିଁ, ଆପଣ କହୁଛନ୍ତି ହସିଲେ ବୋଲି। ନା ହଁ ହସିଲେ। ରଘୁନାଥଙ୍କର ହସିବାର ଗୋଟେ କାରଣ ଅଛି ମା, କହିବି। ସେଦିନ ବିବାହ ସାରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାର ପ୍ରଥମ ଦିନ ଆଜି ଭଗବାନ ଶ୍ରୀ ରଘୁନାଥ ତାଙ୍କ କକ୍ଷରେ ରତ୍ନ ପଲଙ୍କ ଉପରେ ଭଗବାନ ଶୋଇଛନ୍ତି ଏବଂ ବିଳମ୍ବିତ ପ୍ରହର ମା ଜାନକୀଙ୍କ ସଖୀମାନେ ଜାନକୀଙ୍କୁ ଶୃଙ୍ଗାର କରି ଭଗବାନ ରଘୁନାଥଙ୍କ ଶୟନ କକ୍ଷରେ ଛାଡ଼ିଦେବା ପାଇଁ ଆସିଛନ୍ତି। ଆଉ ଯେମିତି ଶୟନ କକ୍ଷରେ ପ୍ରବେଶ କରିଛନ୍ତି, ମା ଭଗବତୀ ଜନକ ରାଜଦୁଲାରୀ ମା ଜାନକୀ ଠାକୁରାଣୀ ଦେଖିଲେ ଅପୂର୍ବ ଦୃଶ୍ୟଟି। ରତ୍ନ ପଲଙ୍କରେ ଶୋଇଥିବା ସମୟରେ ତାଙ୍କ ପ୍ରାଣପ୍ରିୟ ରଘୁନାଥ ଭଗବାନ ତାଙ୍କ ପାଦ ତଳେ ବସିଛନ୍ତି। ସାନ ଠାକୁରେ ଲକ୍ଷ୍ମଣଲାଲ ପାଦ ମଞ୍ଚାଳି ଦେଉଛନ୍ତି, ପାଦ ମୋଡ଼ି ଦେଉଛନ୍ତି, ପାଦ ସେବା କରୁଛନ୍ତି। ମା ଜାନକୀ ଠାକୁରାଣୀ ଟିକେ ଲଜ୍ଜିତା ହେଇଗଲେ, ଟିକେ ତଳକୁ ମୁହଁ ପୋତି ଦେଲେ। ଲକ୍ଷ୍ମଣ, ଏବେ ତୁମେ ଯାଅ, ମୁଁ ଭାଇଙ୍କ ପାଦ ସେବା କରିବି। ଲକ୍ଷ୍ମଣ ଚାହିଁଦେଲେ, କହିଲେ, ଭାଉଜ, ତୁମେ ସିନା ଆଜି ଆସିଲ, କିନ୍ତୁ ଭାଇଙ୍କର ପାଦ ସେବା ନ କରିବା ପର୍ଯ୍ୟନ୍ତ ମୋ ଆଖିରେ ନିଦ ହବନି ବା। ପ୍ରତ୍ୟେକ ଦିନ ଲକ୍ଷ୍ମଣ ଭାଇଙ୍କର ସେବା କରନ୍ତି। ଲକ୍ଷ୍ମଣ ହଉଛନ୍ତି ଶବ୍ଦ ବ୍ରହ୍ମ, ରାମ ହଉଛନ୍ତି ପରମ ବ୍ରହ୍ମ। ଯୁଗ ଯୁଗ ପ୍ରତ୍ୟେକ ଯୁଗରେ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ କେହି ପରସ୍ପର ଅଲଗା ହେଇପାରନ୍ତିନି ମା ମାନେ। ପ୍ରତ୍ୟେକ ଦିନ ଭାଇଙ୍କର ପାଦ ସେବା ନ କରିବା ପର୍ଯ୍ୟନ୍ତ ଲକ୍ଷ୍ମଣକୁ ନିଦ ହୁଏନି। ଆଜି ଲକ୍ଷ୍ମଣ କହୁଛନ୍ତି, ଭାଉଜ, ଆପଣ ସିନା ଆଜି ଆସିଲେ, କିନ୍ତୁ ମୁଁ ଭାଇଙ୍କ ପାଦ ସେବା କରି କେବେ ବଞ୍ଚିତ ହେବିନି। ଗୋଟିଏ ପକ୍ଷରେ ଲକ୍ଷ୍ମଣ କହୁଛି ଭାଇନାଙ୍କର ପାଦ ସେବା କରିବା ପାଇଁ, ଗୋଟିଏ ପକ୍ଷରେ ଜାନକୀ କହୁଛନ୍ତି ପାଦ ସେବା କରିବା ପାଇଁ। ବଡ଼ ଦାଦୁଲ୍ୟମାନ ଅବସ୍ଥାରେ ପଡ଼ିଛନ୍ତି ଭଗବାନ ଶ୍ରୀ ରଘୁନାଥ। କହିଲେ, ଲକ୍ଷ୍ମଣରେ, ଏ ନିଷ୍ପତ୍ତି କାଲି ବଶିଷ୍ଠଙ୍କ ପାଖରେ କରିବା। ରାତି ପାହିଯାଇଛି। ବଶିଷ୍ଠ ଭଗବାନ ପ୍ରତ୍ୟୁଷରୁ ଉଠି ଶାଳଗ୍ରାମ ପୂଜା କରୁଛନ୍ତି। ଲକ୍ଷ୍ମଣ ଯାଇ ପହଞ୍ଚିଗଲେ। ଲକ୍ଷ୍ମଣ ପ୍ରଣାମ କଲେ। ବଶିଷ୍ଠ ଚାହିଁଦେଲେ, କହିଲେ, ଲକ୍ଷ୍ମଣରେ, କୁଆଡ଼େ ଆସିଲୁ? ନା ଗୁରୁଜୀ, ମୁଁ କ'ଣ ଭାଇନାଙ୍କ ପାଦ ସେବା କରିବା ପାଇଁ ଯୋଗ୍ୟ ନୁହେଁ? ମୁଁ କ'ଣ ଅଯୋଗ୍ୟ? ନା କିଏ ମନା କଲା ତତେ? ତୁ ତ ପିଲା ଦିନଠାରୁ ଭାଇଙ୍କର ସେବା କରି ଆସୁଛୁ, ପାଦ ରଘୁନାଥର ପାଦ ସେବା କରି ଆସୁଛୁ, ତତେ କିଏ ମନା କଲା? କଥା ସରିନି, ପଛରେ ଠିଆ ହେଇଛନ୍ତି ମା ଜାନକୀ। ଗୁରୁଜୀ, ମୁଁ କ'ଣ ସ୍ୱାମୀଙ୍କର ପାଦ ସେବା କରିବା ଯୋଗ୍ୟ ନୁହେଁ? ମୁଁ ପୁରା ତାଙ୍କର ଧର୍ମ ପତ୍ନୀ, ମୁଁ ତାଙ୍କର ପୁରା ଅର୍ଦ୍ଧାଙ୍ଗିନୀ, ତାଙ୍କ ସୁଖ ଦୁଃଖର ସାକ୍ଷୀ ହେବା ପାଇଁ ମୁଁ ଆସିଛି। ବାପ ଘରେ ଜନ୍ମ ନିଏ ଗୋଟିଏ ଝିଅଟି ପର ଘରକୁ ଆସେ, ଗୋଟାଏ ଜାଗାରେ ଏନ୍ତୁଡ଼ି ପାଉଁଶ ପଡ଼େ, ଆଉ ଗୋଟାଏ ଜାଗାରେ ଶ୍ମଶାନ ଜୁଇ ଚଳେ। ନାଇଁ ବା? ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ହିତା। ତେଣୁ ମୁଁ କ'ଣ ଭାଇଙ୍କର, ମୁଁ କ'ଣ ସ୍ୱାମୀଙ୍କର ପାଦ ସେବା କରିବା ପାଇଁ ଅଯୋଗ୍ୟା? ଲକ୍ଷ୍ମଣ କହୁଛନ୍ତି ପାଦ ସେବା କରିବା ପାଇଁ, ଜାନକୀ କହୁଛନ୍ତି ପାଦ ସେବା କରିବା ପାଇଁ। ବଶିଷ୍ଠ ଚିନ୍ତାରେ ପଡ଼ିଗଲେ, କ'ଣ ନିଷ୍ପତ୍ତି ଦେବି, କ'ଣ ନିଷ୍ପତ୍ତି ଦେବି ମୁଁ? ବିଚାର କଲେ, କହିଲେ, ଲକ୍ଷ୍ମଣରେ, ଝିଅ ଜାନକୀ, ଆଜି ଗୋଟାଏ ନିଷ୍ପତ୍ତି ଦଉଛି ମୁଁ। ନା କ'ଣ? ନା ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରୋତେ ମାରୁଚି ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ୍। କହିଲେ ବାପୁରେ, ଆଜି ପାଦ ସେବାକୁ ବାଣ୍ଟି ଦେଲି, ଦକ୍ଷିଣ ପାଦ ସେବା କରିବ ଲକ୍ଷ୍ମଣରେ, ତୁ ସେବା କରିବୁ, ଆଉ ବାମ ପାଦ ସେବା କରିବ କିଏ? ଜାନକୀ। ଆଜି ସେବା କରିବା ପାଇଁ ଭାଗବାଣ୍ଟ ହେଇଗଲା। ଅର୍ଦ୍ଧାଙ୍ଗିନୀ ଜାନକୀ ଠାକୁରାଣୀ ରଘୁନାଥଙ୍କର ବାମ ପାଦ ସେବା କରିବେ, ହେଲେ ଦକ୍ଷିଣ ପାଦରେ ହାତ ମାରିବେ ନାହିଁ। ଲକ୍ଷ୍ମଣ ରଘୁନାଥଙ୍କ ଦକ୍ଷିଣ ପଦ ସେବା କରିବେ, ହେଲେ ବାମ ପାଦ ସେବା କରିପାରିବେ ନାହିଁ। ଆଜି ସେଇ କଥା ମନ ଭିତରେ ଚିନ୍ତା କରି ଭଗବାନ ରାଘବେନ୍ଦ୍ର ସରକାର ଚାହିଁଦେଲେ ଜାନକୀ, ଲକ୍ଷ୍ମଣ, ଆରେ ଯେଉଁ ପଦ ସେବା କରିବା ପାଇଁ ତମେ ଦିଅର ଭାଉଜ ଭିତରେ ଯୋଉ ପ୍ରତିଯୋଗିତା କରୁଥିଲ, ଆଜି ସେ ଯୋଡ଼ିକ ଯାକ ପାଦ ସେବା କରିବା ପାଇଁ କୈବର୍ତ୍ତ ଚାହୁଁଛି। ଦେଖ, ଭଗବାନ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି।
ଆନନ୍ଦ
ହରିବୋଲ, ହରିବୋଲ, ହୁଳହୁଳି।
ହରି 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 କରିବେ ଭବୁ ପାରି।
ବୋଲେ ଆନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ଭଗବାନ କି।
ଜୟ। ଜୟ।
ଆରେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆଜି କୈବର୍ତ୍ତ କହୁଛି, ପ୍ରଭୁ, ଆଜି ଯଦି ଆପଣଙ୍କ ପାଦକୁ ନ ଧୋଇଦେବି ତାହେଲେ ମୁଁ ଡଙ୍ଗାରେ ଚଢ଼େଇ ଦେବିନି ବୋଲି ଆନନ୍ଦ କନ୍ଦ ଭଗବାନ ଶୁନି କେ ବଟ କେ ବୈନ ପ୍ରେମ ଲପଟେ ଅଟପଟେ ବିହସେ କରୁଣା ଐନ ଚିତ୍ତଇ ଜାନକୀ ଲଖ ତନ ତନ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ଭଗବାନ କହୁଛନ୍ତି କୈବର୍ତ୍ତରେ, ଠିକ ଅଛି ବାବା, ଆଉ ତ ଚାରା କିଛି ନାହିଁ ନା, ଆଉ ତ କିଛି ଉପାୟ ନାହିଁ। ସୋଇ କରୁ ଯେହି ତବ ନ ନାଉ ନ ଯାଇ, ତୋ ଇଚ୍ଛା ହଉଛି ଯାହା କରୁଛୁ କର, ମୋର କୌଣସି ଆପତ୍ତି। କୈବର୍ତ୍ତ କହୁଛି, ପ୍ରଭୁ, ଏମିତି ସହଜରେ ମୁଁ ଆପଣଙ୍କୁ ଛାଡ଼ିବିନି ନା। ମାନେ ନା ଆପଣ କହିବେ କୈବର୍ତ୍ତରେ ଜଳ ଆଣି ମୋ ପାଦ ଧୁଅ, ଆପଣ କହିବେ ତାହେଲେ ମୁଁ ଧୋଇ ପାଦ। ଆଚ୍ଛା, ଗୋଟେ କଥା ଆପଣଙ୍କୁ କହିବି, ଧରନ୍ତୁ କାଲି ଆପଣଙ୍କ ଘରକୁ ଜଣେ ସାଧୁ ଯିବେ, ସାଧୁ କହିବେ, ଆଲୋ ଝିଅ, ଟିକେ ପାଣି ଆଣେ, ମୋ ଗୋଡ଼ ଧୁଅ। ସାଧୁ କହିବେ? ହଁ, ସେଇ ଲୋକ କହିବ ଯାହାର ଲଜ୍ଜା ସରମ କିଛି କ'ଣ ନଥିବ। ତେଣୁ ଭଗବାନ କହୁଛନ୍ତି, ବାପା, ମୁଁ ଏକଥା କେବେ କହିବିନି ତୁମ ପାଦ ଧୁଅ ବୋଲିକିରି। ଯଦି ଆପଣ ନ କହିବେ ତାହେଲେ ପାଦ ମୁଁ ଧୋଇବି ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହିଲେ, ଠିକ ଅଛି ବାପା। ଲକ୍ଷ୍ମଣରେ, ଆଉ କାହିଁ ବିଳମ୍ବ କରିବା? ଆରେ କୈବର୍ତ୍ତ, ଯା ଯା, ପାଦ ଧୋଇଦେ। ବଢ଼ାଇ ଦେଲେ ପୟର
ଭାବଗ୍ରାହୀ ରଘୁବୀର ପୟର ସ୍ଖଳିତ କରି ବସନେ ପୋଛି ବ୍ରହ୍ମାରେ ଧୌତ ଯେ
ହରିବୋଲ, ହୁଳହୁଳି।
ଲୋଗିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ପାବନ ନାମ ରହିଲା।
ଅତି ଆନନ୍ଦ ଉମଗି ଅନୁରାଗା ଚରଣ କମଲ ପଖାର ନଲାଗ। ଅତି ଆନନ୍ଦ ଉମଗି ଅନୁରାଗା ଚରଣ କମଲ ପଖାର ନଲାଗ। ଅତି ଆନନ୍ଦ ଉମଗି ଅନୁରାଗ, ଆନନ୍ଦର ସହିତ ପ୍ରେମର ସହିତ ଆଜି କୈବର୍ତ୍ତ ପ୍ରଭୁଙ୍କର ପାଦକୁ ଧୋଇ ଦେଉଛନ୍ତି। ପଦ ପଖାରି ଜଲୁ ପାନ କରି ଆପ ସହିତ ପରିବାର ପିତର ପାର କରି ପ୍ରଭୁ ପୁନି ମୁଦିତ ଗୟା ଉଲଇ ପାର।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ପଦ ପଖାରି ଜଲ ପାନ କରି ଆପ ସହିତ ପରିବାର
ବୋଲ
ପ୍ରଭୁ ପୁନି ମୁଦିତ ଗୟା ଉଲଇ ପାର।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
बोले आनंद कंद भगवान की ପଦ ଧୋଇ ଆପ ପାନ କରି, ପଦ ପଖାରି ଧୋଇ ପାନ କରି ଆପ ସହିତ ପରିବାର ପିତର ପାର କରି ପ୍ରଭୁ ହି ପୁନି ମୁଦିତ ଗୟା ଓଲେଇ ପା।
ଜୟ।
ଅତି ଭାବର ସହିତ ଅତି ଆନନ୍ଦ ଉମଗି ଅନୁରାଗ ପ୍ରଭୁଙ୍କର ପାଦକୁ ଧୋଇ ଦଉଛି, ଜଳ ଟିକେ ପିଇ ଦଉଛି। ବାରମ୍ବାର ପାଦକୁ ଧୋଉଛି, ଜଳକୁ ପିଉଛି, ବାରମ୍ବାର ପିଉଛି, ବାରମ୍ବାର ପିଉଛି। କହିଲେ ପ୍ରଭୁ ମୁଁ ପିଇ ସାରିଲି। ଆଉ ପୁଣି ପାଦକୁ ଧୋଇ ଦେଇକି ଡାକିଲା, ଯେତେ ସାହି ଭାଇ ସବୁ ପଡ଼ୋଶୀ ଅଛନ୍ତି ସବୁ ଧାଇଁ ଆସ, ପ୍ରଭୁଙ୍କ ପାଦୋଦକ ପିଅ। ଆପ ସହିତ ପରିବାର, ପରିବାର ପଡ଼ୋଶୀ ସମସ୍ତଙ୍କୁ ବାଣ୍ଟିଲା। ବାଣ୍ଟି ସାରିବା ପରେ କହିଲେ ପ୍ରଭୁ ଆପଣ ଟିକେ ମଙ୍ଗଳାଷ୍ଟକ ପାଠ କଲେ ନା କାହିଁକି? ମୋ ପିତୃପୁରୁଷ ଜଳ ଦେବି ବୋଲି। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି କୈବର୍ତ୍ତର ପିତୃପୁରୁଷ ମାନେ ମଧ୍ୟ ଠିଆ ହେଇଗଲେ ପ୍ରଭୁଙ୍କର ଟିକେ ପାଦୁକା ପାଇବା ପାଇଁ। ଏ ମା, ସେ ପୁଅ ହଉଛି ଧନ୍ୟ, ସେଇ ପୁଅ ଧନ୍ୟ, ସେଇ ମାର ଗର୍ଭ ହଉଛି ଧନ୍ୟ, ଯୋଉ ଗର୍ଭରୁ ଗୋଟିଏ ରାମଭକ୍ତ ପୁଅ ଜନ୍ମ ହେଇଥାଏ, ଯୋଉ ଗର୍ଭରୁ ଗୋଟିଏ ହରିଭକ୍ତ ପୁଅ ଜନ୍ମ ହେଇଥାଏ, ସେ ପୁଅ ହଉଛି ଧନ୍ୟ, ସେ ଗର୍ଭ ହଉଛି ଧନ୍ୟ, ସେ ମାତୃଭୂମି ହଉଛି ଧନ୍ୟ। ଅତି ଆନନ୍ଦର ସହିତ ପ୍ରଭୁଙ୍କ ପାଦକୁ ଧୋଇ ଦେଇଛନ୍ତି କୈବର୍ତ୍ତ। ପ୍ରଭୁଙ୍କୁ ନାବରେ ବସେଇ ଆଜି ନେଇଯାଉଛି ବୋଲି ଆନନ୍ଦ କନ୍ଦ ଭଗବାନ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କୈବର୍ତ୍ତ ଭଗବାନଙ୍କୁ ଗଙ୍ଗା ପାର କରିଦେଇଛନ୍ତି। କେବଟ ଉତ୍ତରି ଦଣ୍ଡବତ କିହ୍ନା। କେବଟ ଭଗବାନଙ୍କୁ ଗଙ୍ଗା ପାର କରି ସାରିବା ପରେ ଭଗବାନ ରଘୁନାଥ, ମା ଜାନକୀ ମହାରାଣୀ, ସାନ ଠାକୁର ଲକ୍ଷ୍ମଣଲାଲ ଏବଂ ନିଷାଦରାଜ ଗୁହକ ଅବତରଣ କରିଛନ୍ତି। ଆଉ ଯେମିତି ପ୍ରଭୁ ରଘୁନାଥ ଗଙ୍ଗା କୂଳରେ ଠିଆ ହେଇଗଲେ, କୈବର୍ତ୍ତ ଧଡ଼ାମ ସେଟା ତଳେ ପଡ଼ିଗଲା। କେବଟ ଉତ୍ତରି ଦଣ୍ଡବତ କିହ୍ନା। ଆଉ ଯେମିତି ପ୍ରଣାମ କରିଦେଇଛନ୍ତି ଭଗବାନ ରଘୁନାଥ ଚକିତ ହେଇଗଲେ। କ'ଣ କରିବେ, ପାଖରେ ତ କାଣି କଉଡ଼ିଟେ ନାହିଁ ନା। କୈବର୍ତ୍ତ କହୁଥିଲା, ଏହି ପ୍ରତିପାଲଉ ସବ ପରିବାରୁ, ନାହିଁ ଜାନଉ କଛୁ ଔର କବାରୁ। କ'ଣ ଦେବି ତାକୁ? ରଘୁନାଥ ଭଗବାନ ଟିକେ ସଂକୁଚିତ ହେଇଗଲେ। ସ୍ୱାମୀଙ୍କର ମନକୁ କଥାକୁ ବୁଝିପାରିଛନ୍ତି ମା ଭଗବତୀ ଜାନକୀ ଠାକୁରାଣୀ। ସଙ୍ଗେ ସଙ୍ଗେ କରମୁଦ୍ରିକାଟିକୁ ବାହାର କରି ଦେଇଦେଲେ। ନାଥ, ଏ କୈବର୍ତ୍ତକୁ ଦେଇଦିଅ ନା। ଭଗବାନ ରଘୁନାଥ ଆଜି ମୁଦ୍ରିକାଟିକୁ କୈବର୍ତ୍ତକୁ ବଢ଼ଉଛନ୍ତି। କୈବର୍ତ୍ତରେ ତୁ ଗଙ୍ଗା ପାର କରେଇଦେଲୁ ଆମକୁ, ମା ଆସିଲୁ ନେ। କୈବର୍ତ୍ତ ପାଦ ତଳେ ପଡ଼ିଗଲା। କହିଲା, ଠାକୁରେ ନାଥ ଆଜୁ ମେ କାହୋ ନ ପାବା, ମିଟେ ଦୋଷ ଦୁଃଖ ଦାରିଦ ଦାୱ ବହୁତ କାଲ ମେ କିନ୍ନି ମଜୁରୀ, ଆଜ ଦିନ ବିଧି ବନି ଭଲିଭୁ। ହେ ନାଥ, ଆଜି ମୋ ଶେଷ ଜୀବନର ପାଉଣା ସବୁ ପାଇଯାଇଛି ପ୍ରଭୁ। ଜୀବନ ସାରା ଯେତେ ତପସ୍ୟା କରିଥିଲି, ଯେତେ ସେବା କରିଥିଲି, ଆଜି ସମ୍ପୂର୍ଣ୍ଣ ଫଳ ପାଇଯାଇଛି ଠାକୁରେ। ଆପଣଙ୍କୁ ପାଦ ଧୋଇ ସାରିବା ପରେ ମୁଁ ସବୁକିଛି ପାଇଯାଇଛି। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ ନଷ୍ଟ ହେଇଯାଇଛି ପ୍ରଭୁ। ମିଟେ ଦୋଷ ଦୁଃଖ ଦାରିଦ୍ର ଦାୱା। ଦୋଷ କେଉଁ ଜନ୍ମରେ କି ପାପ କରିଥିଲେ କେଜାଣି, ଆଜି ଗୋଟିଏ ଅଛବ କୈବର୍ତ୍ତକୁ ଜନ୍ମ ଲାଭ କରିଥିଲି ପ୍ରଭୁ। ଆପଣଙ୍କ ପାଦ ଧୋଇ ସାରିବା ପରେ ଆଜି ମୁଁ ସମ୍ପୂର୍ଣ୍ଣ ମୁକ୍ତି ହେଇଗଲି ପ୍ରଭୁ। ଦୁଃଖ ଆଉ ଜନ୍ମ ମୋର ସଂସାରକୁ ମୁଁ ଆସିବାକୁ ଚାହେଁନି ପ୍ରଭୁ। ମିଟେ ଦୋଷ ଦୁଃଖ ଦାରିଦ୍ରତା ମୋର ସବୁ ଦୂର ହେଇଗଲା ପ୍ରଭୁ ସାର ଠାକୁରେ, ମୋର କିଛି ଆବଶ୍ୟକତା ନାହିଁ। ବହୁତ କିନ୍ନ ପ୍ରଭୁ ଲଖନ ସିୟ ନାହିଁ କଛୁ କେ ବଟଲେଇ। ଯେତେ କହିଲା ପରେ ଆଜି କୈବର୍ତ୍ତ କିଛି ଗ୍ରହଣ କରିନାହାନ୍ତି। ବହୁତ କିନ୍ନ ପ୍ରଭୁ ଲଖନ ସିୟ ନାହିଁ କଛୁ କେ ବଟଲେ, ବେଦା କିନ୍ନ କରୁଣାୟତନା ଭଗତି ବିମଲା ବରୁଦେ। ପରିଶେଷରେ ଭଗବାନ ପରମାତ୍ମା ଅବିରଳ ଭକ୍ତି ପ୍ରଦାନ କରିଛନ୍ତି। କୈବର୍ତ୍ତ କହିଲେ, ପ୍ରଭୁ କିଛି ମାସରୁ ଚାହୁଁନି ଆପଣଙ୍କୁ, ଆପଣ ମୋର ଜାତି ଭାଇ, ଆପଣ ହେଉଛନ୍ତି ବିଶ୍ୱ ନାଉରିଆ, ମୁଁ ଗଙ୍ଗା ନଦୀର ନାଉରିଆ। ଯେମିତି ମୁଁ ଆପଣଙ୍କୁ ଏ ଗଙ୍ଗା ପାର କରିଦେଲି ମହାରାଜ, ସେମିତି ଶେଷ ସମୟରେ ବାତପିତ କଫ ଏକାଠି ହେଇଯାଇଥିବ, ଛଟପଟ ବାଜୁଥିବି, ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ଭିତରେ ମୁଁ ସଢ଼ୁଥିବି, ପଚୁଥିବି। ଶେଷ ସମୟରେ ଆପଣଙ୍କ କଥା ମୋର ମନେ ପଡ଼ିବନି। ମୁଁ ଯେମିତି ଆପଣଙ୍କୁ ଏ ଗଙ୍ଗା ପାର କରିଦେଲି, ସେଦିନ ଆପଣ ମୋତେ ଭବସାଗର ପାର କରିଦେବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ପାଦ ତଳେ ପଡ଼ିଗଲେ। ବୋଲି ଆନନ୍ଦ କନ୍ଦ ଭଗବାନ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ସବୁ
କାଢ଼ି ନେଇ କାଙ୍ଗାଳ ସଜେଇ,
ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବାପାମାନେ, ଆମେ ସମସ୍ତେ ଗୋଟିଏ ଭଗବାନଙ୍କୁ ଡାକିବା, ପ୍ରଭୁ ଏ ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ସବୁ ହେଉଛି ତୁଚ୍ଛ ବା ମିଛ ଦୁନିଆରେ ଗୋଟିଏ ସତ୍ୟ, ତାହା ଜଗନ୍ନାଥ। ଧର୍ମ ଏକା ବାରମାସୀ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏ ସବୁ ଚାଲିଯିବ, ସବୁ ମିଛ, ସବୁ ହଜିଯିବ। ଅନିତ୍ୟମ ସୁଖଂ ଲୋକଂ ମିମଂ ପ୍ରାପ୍ୟ ଭଜାସ୍ମମମ୍। ଏ ସଂସାରରେ ଏକମାତ୍ର ସତ୍ୟ ହେଉଛନ୍ତି ଜଗନ୍ନାଥ, ଆଉ ସବୁ ହେଉଛି ମିଛ। ତେଣୁ ଭଗବାନଙ୍କ ପାଖରେ ଗୋଟିଏ କଥା ମାଗିବା, ହେ ପ୍ରଭୁ, ଆମେ 9 ଦିନ ପର୍ଯ୍ୟନ୍ତ କଥା ଶୁଣୁଛେ, ଆପଣଙ୍କର ଗୁଣ ଗାଉଛେ, ନାମ କୀର୍ତ୍ତନ କରୁଛେ, ଏ 9 ଦିନ କଥା ଶୁଣିବି ପ୍ରଭୁ, ମୁଁ କିଛି ମାଗିବିନି, ମୁଁ ଶେଷ ସମୟରେ ମାଗିବି ଆପଣଙ୍କୁ। ଯେତେବେଳେ ଏ ବାତ ପିତ୍ତ କଫ ଏକାଠି ହେଇଯିବ, ଆତ୍ମୀୟ ସ୍ୱଜନ ମାଗେ ଚରି ପାଖରେ ବୁଲି ବସୁଥିବେ, ସେତିକି ବେଳେ ହୁଏତ ଆପଣଙ୍କ କଥା ମୋର ମନେ ନ ପଡ଼ିପାରେ। ହେ ଦୟାମୟ, ହେ କରୁଣାର ମୂର୍ତ୍ତିମନ୍ତ ବିଗ୍ରହ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେତେବେଳେ ଆପଣ ମୋ ହୃଦୟ ଭିତରେ ପ୍ରବେଶ କରି ମୋ ପାଟିରୁ ଗୋବିନ୍ଦ ବୋଲି ପଦଟିଏ ବାହାରି ପଡ଼ିବ।
ରାମ ବୋଲି ପଦଟିଏ ବାହାରି ପଡ଼ିବ, କୃଷ୍ଣ ବୋଲି ପଦଟିଏ ବାହାର ପଡ଼ିବ। ଆଉ ସେତିକି ବେଳେ ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍, ଏ ସଂସାର ମୁକ୍ତି ପାଇଯିବି, ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।